ସରିଲା ଅର୍ଚ୍ଚନା ନାଗଙ୍କ 6 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡରେ କମ୍ କହିଲେ, ଲୁଚାଇଲେ କିନ୍ତୁ ଅଧିକ। ରିମାଣ୍ଡରେ ସତ କହିଲେ କମ୍, ବେଶୀ ମିଛ କହିଲେ। ଅର୍ଚ୍ଚନା ନାଗକୁ ଆଉ 3 ଦିନ ରିମାଣ୍ଡରେ ନେଇପାରେ ଇଡି। ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ବି ଇଡି ଆଗରେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ଆଗକୁ ଆସିବ ଜେରା ପାର୍ଟ 3। ଏବେ ତୃତୀୟ ଥର ରିମାଣ୍ଡରେ ଆଣି ବଡ଼ ବଡ଼ିଆଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା କରୁଛି। ଏଥିରେ ବଡ଼ ବଡ଼ିଆ ଆସି ଇଡିରେ ଜେରା ହେବେ। ସେମାନଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। ଖୁବ୍ ଶୀଘ୍ର ସେମାନଙ୍କ ନିକଟକୁ ସମନ ପଠାଯିବ। ତେଣୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆଣି ବଡ଼ ବଡ଼ିଆଙ୍କ ସହ ମୁହାଁମୁହିଁ ଜେରା ପାଇଁ ଯୋଜନା କରୁଛି ଇଡି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପଟେ ଅର୍ଚ୍ଚନାଙ୍କର 6 ଦିନିଆ ରିମାଣ୍ଡ ଅବଧି ସରିଛି। ଇଏ ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଥରକୁ 3 ଦିନିଆ ରିମାଣ୍ଡରେ ନେବ କି ଇଡି? କାହିଁକି ନା କୌଣସି ବି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା, କୌଣସି ବି ସହଯୋଗ କରୁନାହାନ୍ତି। ତେଣୁ ଆହୁରି ମଧ୍ୟ ତଥ୍ୟ ଉଗାଳିବା ପାଇଁ ଇଡି ତାଙ୍କୁ ରିମାଣ୍ଡରେ ନେଇପାରେ।
ଦେଖନ୍ତୁ, ତୃତୀୟ ଥର ପାଇଁ 2 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। କାରଣ ଯାହା ନିୟମ ରହିଛି, 15 ଦିନ ହିଁ ରିମାଣ୍ଡ ନେଇପାରିବେ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 13 ଦିନ ରିମାଣ୍ଡରେ ନେଇସାରିଲାଣି ଇଡି। ତେଣୁ ଆଜି ଆଉ 2 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ଇଡି ଦିଲ୍ଲା ଦୌରା ଜଜଙ୍କ କୋର୍ଟରେ, ଯେଉଁଟାକି ସ୍ପେଶାଲ PMLA court ରହିଛି। ତ ଏଥିରେ ସେ ଯେଉଁ ସମ୍ପର୍କ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ମଧୁସ୍ମିତା, ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ ବା SFSL ରହିଛି, ସେଠାରେ ଅକ୍ଟୋବର ଠାରୁ ଯେତେବେଳେ ଅର୍ଚ୍ଚନାଙ୍କ ଘର ଅକ୍ଟୋବର 2 ତାରିଖରେ ଯେତେବେଳେ ଅର୍ଚ୍ଚନାଙ୍କ ଘର ରେଡ୍ କରାଗଲା, ସେଠାରୁ 4ଟି ଅର୍ଚ୍ଚନାଙ୍କ ମୋବାଇଲ, ସେଇଭଳି ଭାବରେ ତାଙ୍କର 2ଟି ଯେଉଁଭଳି ଭାବରେ ଟ୍ୟାବଲେଟ୍ ରହିଛି, ଲ୍ୟାପଟପ୍, ପେନ୍ଡ୍ରାଇଭ୍, ସେସବୁକୁ ନେଇକିରି SFSLକୁ ଦେଇଥିଲା କମିଶନରେଟ୍ ପୋଲିସ। କିନ୍ତୁ SFSL ଇଡିକୁ ତାର ଡିଜିଟାଲ ଏଭିଡେନ୍ସ ଏପର୍ଯ୍ୟନ୍ତ ଦେଉନାହିଁ। ଏ ନେଇକରି କୋର୍ଟ 12 ଦିନ ତଳେ ତୁରନ୍ତ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇଡି ମଧ୍ୟ ଦୁଇଥର ମେଲ୍ ଦେଇଥିଲେ ଆଉ ବ୍ୟକ୍ତିଗତ ଭାବେ SFSLର ନିର୍ଦ୍ଦେଶକଙ୍କୁ ଇଡି ଅଧିକାରୀ ଭେଟି ତାକୁ ଦେବାକୁ କହିଥିଲେ। କାରଣ ସେଇ ଡିଜିଟାଲ ଏଭିଡେନ୍ସ ଯେଉଁଥିରେ କି ତାଙ୍କର ହ୍ୱାଟ୍ସଅପ୍ ଚାଟ୍ କଥା କୁହନ୍ତୁ, କିଛି ଫଟୋ କଥା କୁହନ୍ତୁ ବା ଟ୍ରାଞ୍ଜାକ୍ସନ୍ କିଛି ରହିଛି, ଲୁଚି ରହିଛି, ସେଇଥିରେ ରହିଛି, ତାକୁ ନେଇକିରି ଇଡି ରିମାଣ୍ଡ ପିରିୟଡ଼ ସମୟରେ ତାଙ୍କୁ ତାକୁ ଆଧାର କରି ତାଙ୍କୁ ପଚରାଉଚରା କରିବା ପାଇଁ ଯୋଜନା କରିଥିଲା। ସେଥିପାଇଁ ଏପର୍ଯ୍ୟନ୍ତ SFSL ମିଳୁନଥିବାରୁ ଆଉ 2 ଦିନ ଆବେଦନ କରୁଛି। କିନ୍ତୁ ଆଜି ଯାଏଁ SFSL ତାଙ୍କୁ ସହଯୋଗ କରିନାହିଁ ବା ରିପୋର୍ଟ ଦେଇନି। ଏହା ପଛର କାରଣ କ'ଣ, ସେ ନେଇକରି କ'ଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। SFSL କାହିଁକି ଇଡିକୁ ସହଯୋଗ କରୁନି, କ'ଣ ସେଇ ରିପୋର୍ଟରେ ରହିଛି ଯାହାକି ଏଇ ତଦନ୍ତରେ ଇଡି କହୁଛି ଯେ ଏଇଟା ଆଗକୁ ନେଇପାରିବ, ତଦନ୍ତ ଆଗକୁ ନେଇପାରିବ, ଯେହେତୁ ଅର୍ଚ୍ଚନା ସହଯୋଗ କରୁନାହାନ୍ତି। ଆଉ ଏଇ ରିପୋର୍ଟ ଯାହାକି କୋର୍ଟରେ ତାଙ୍କୁ ସହାୟକ ହେବ ପ୍ରଡ୍ୟୁସ୍ କରିବା ପାଇଁ, ତାଙ୍କୁ ଏଭିଡେନ୍ସ ଭାବରେ ନେଇପାରିବ ଏଇ ମାମଲାରେ। କିନ୍ତୁ ଏପର୍ଯ୍ୟନ୍ତ SFSL ତାଙ୍କୁ ସେଇ ରିପୋର୍ଟ ଦେଇନାହିଁ। ଆଶା କରୁଛି ଯେ
ବିଲକୁଲ ନଜର ରହୁଛି। କିନ୍ତୁ ହେମନ୍ତ, ଯେତେବେଳେ 2 ଦିନ ରିମାଣ୍ଡରେ ନେବ ଇଡି, ତେଣୁ ଇଏ ନିର୍ଣ୍ଣାୟକ ହେବ କି, ଇଏ ଗୋଟେ ପ୍ରପର ଏଭିଡେନ୍ସ ମିଳିବ କି, ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ମିଳିବ କି କୁହାଯାଇପାରେ। ତେଣୁ ତା ଉପରେ ବିଶେଷ ଭାବରେ ନଜର ରହୁଛି ଯେତେବେଳେ 2 ଦିନ ପୁଣି ଥରେ ଇଡି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।